ଆପଣମାନଙ୍କର ବିଭିନ୍ନ ପ୍ରକାର କମେଣ୍ଟ ରହୁଛେ ଆର୍ ପ୍ରତ୍ୟେକ ଜାଗାରେ ବି ଆପଣମାନେ କହୁଛନ୍, ଭାଇରେ ସତେ କାଣା ଲିଷ୍ଟଟା ଆସିଲାନ କେଁ ପ୍ରଧାନମନ୍ତ୍ରୀ ଆବାସ ଘରଟା? ଯଦି ବି ଲିଷ୍ଟଟା ଆସିଛେ, କେନ୍ ମନକେ ମିଲବା ଆଉ କେନ୍ ମନେ ପାଇବେ, ସମ୍ପୂର୍ଣ୍ଣ ଡିଟେଲଟା ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ ଜଣାବି। ଆଉ ଆପଣମାନେ ବିଭିନ୍ନ ପ୍ରକାର କମେଣ୍ଟ ରହୁଛେ, ଭାଇ ଇ ପୋର୍ଟାଲଟା କେବକେ ଆରମ୍ଭ ହେବା, ପହଲା କେନ୍ ଜିଲ୍ଲାନୁ ଆରମ୍ଭ ହେବା, ଏନ୍ତା ସବୁ ବିଭିନ୍ନ ପ୍ରକାର କମେଣ୍ଟ କରୁଛନ୍ ଆଜ୍ଞା। କିନ୍ତୁ ଦୁଃଖର କଥା ହେଲା, ମୁଇଁ ଆପଣଙ୍କର କମେଣ୍ଟର ଆନ୍ସର୍ ଟିକେ ପ୍ରୋଭାଇଡ଼ କରି ନାଇଁ ପାରବା, ଯେହେତୁ ଅଦର କାମ ବି ରହିଯାଉଛେ, ସେଟା ସବୁକେ ମ୍ୟାନେଜ୍ କଲା ବେଲକେ କମେଣ୍ଟର ଆନ୍ସର୍ ଦେଇ ନାଇଁ ପାରୁଛେ। ତଥାପି ମୁଇଁ ଆପଣଙ୍କୁ ବାଦା କରିଛେ ମିସ୍କେ, ଆପଣଙ୍କର ଯେତ୍କି ବି କୋଶ୍ଚିନ୍ ଅଛେ, ସମସ୍ତ ଡାଉଟଟା ମୁଇଁ ଗୋଟେ ଗୋଟେ କରି ଭିଡ଼ିଓ ପକାଇତେ ଆସିବି, ଯେନ୍ଟାକି ଟେକ୍ନିକାଲ ସୂର୍ଯ୍ୟ 02ରେ ଆପଣମାନେ ସବୁ ସଠିକ୍ ଖବରଟା ପାଇପାରବେ ଆଜ୍ଞା। ତ ସେଥିଲାଗି ଆପଣମାନେ ବିନା ସ୍କିପ୍ ଭିଡ଼ିଓକେ ଦେଖନ୍, ସବୁ ବୁଝିପାରବେ, ଜାଣିପାରବେ, ଆରାମସେ ସବୁ ଶିଖିପାରବେ ଆଜ୍ଞା। ପହଲା କଥା ତ ଆଜ୍ଞା, ଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରଟା ଆମେ ଅନଲାଇନ୍ରେ କର୍ମୁ ନା ଅଫଲାଇନ୍ରେ କର୍ମୁ? ଆପଣଙ୍କର ବହୁତ ସାରା କମେଣ୍ଟ ରହିଯାଉଛେ ଆଜ୍ଞା। ଦେଖନ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରଟା ଆପଣମାନେ ନିଜ ନିଜର ମୋବାଇଲରେ କରବେ। ଯେନ୍ ଆଜ୍ଞା ମାନଙ୍କର ପାଖେ ମୋବାଇଲ ନାଇଁ ନା, ସେମାନେ କେନ୍ତା କରବେ? ଯେନ୍ ଆଜ୍ଞା ମାନଙ୍କର ପାଖେ ଯଦି ମୋବାଇଲ ନାଇଁ ନା ଆପଣଙ୍କ ପାଖେ ବୋଲେ ବି ଟେନସନ୍ ନେବାର ନାଇଁ ନା। ଆପଣଙ୍କର ପଞ୍ଚାୟତର ପିଓ ଆଜ୍ଞା କିମ୍ବା ନାଇଁ ହେଲେ ଆପଣଙ୍କର ଜିଆର୍ଏସ୍ ଆଜ୍ଞା ଆପଣଙ୍କଟା ଅନଲାଇନ୍ କରିଦେବେ, ଯେନ୍ଟାକି ଫ୍ରି ଅଫ୍ କଷ୍ଟ, ଆପଣ କୌଣସି ପଇସା ଦେବାକେ ନାଇଁ ପଡ଼େ। କିନ୍ତୁ ମନେ ରଖନ୍, ଗୋଟେ ମୋବାଇଲ ନମ୍ବରରେ ଜଣେ ଲୋକ ହିଁ ଆବେଦନ କରିପାରବା ଆଜ୍ଞା। ଗୋଟେ ମୋବାଇଲରେ ୱାନ୍ ଥର ରେଜିଷ୍ଟ୍ରେସନ୍, ୱାନ୍ ଟାଇମ୍ ଯଦି ରେଜିଷ୍ଟ୍ରେସନ୍ ହେବା, ନେକ୍ସଟ ଟାଇମ୍ ଆଉ ଅଲଗା ଜାଗାରେ ଆପଣମାନେ ଆବେଦନ କରି ନାଇଁ ପାରନ୍। ଯେନ୍ତା ସୁଭଦ୍ରା ଯୋଜନା ଗୋଟେ ଲୋକର ନାଁରେ ଆବେଦନ କଲା ପରେ ଅନ୍ୟ ଲୋକ ଆବେଦନ କରି ନାଇଁ ପାରେ, ଠିକ୍ ସେ ଭଳିଆ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟା ଆପଣମାନେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କଲା ପରେ ନେକ୍ସଟ ଟାଇମ୍ ଆର୍ ସେ ନମ୍ବର, ମୋବାଇଲ ନମ୍ବରରେ ଆରୁ ରେଜିଷ୍ଟ୍ରେସନ୍ କରି ନାଇଁ ପାରନ୍। ଏଇଟା ତ ଗୋଟେ ଆପଣ ବୁଝିଗଲେ। ଏବେ ଆପଣଙ୍କର ପ୍ରଶ୍ନ ରହୁଛେ, ଭାଇ କେନ୍ ଜିଲ୍ଲାରେ ଆଗାଇ ମିଲବା? ଆଜ୍ଞା, କୌଣସି ଜିଲ୍ଲାର କୌଣସି ଗ୍ୟାରେଣ୍ଟି ନାଇଁ କେ। ମୁଇଁ ଆପଣଙ୍କୁ ସଠିକ୍ କଥା କହିଦେଉଛେ, ଯେନ୍ ଜାଗାନେ ଆଗେ ସର୍ଭେ ହେବା, ଯେନ୍ ଜାଗାନେ ଯାଁଟା ହେବା, ସେ ଜାଗାନେ ଏକା ଘର ଦେବା ଆଜ୍ଞା। ଆପଣ କୌଣସି ୟୁଟ୍ୟୁବର ବି କହି ନାଇଁ ପାରେ ଯେ ଆମର ଜିଲ୍ଲା ଏକା ପ୍ରଧାନମନ୍ତ୍ରୀ ଆବାସ ଘର ଆଗେ ମିଲବା ବୋଲିକରି। ଇ କଥା ଗୋଟେ ବି ଖାତା ଖଣକେ ଲେଖିଥନ୍, ନାଇଁ ହେଲେ କେନ୍ କାଗଜ ଗୁଟକେ ଲେଖିଥ, ନହେଲେ କେନ୍ ଦିୱାଲ ତରା ଗୁଟକେ ଲେଖିଥ, ହେତ୍କି ମୁଇଁ ଗ୍ୟାରେଣ୍ଟି ଦଉଛେଁ। ବାକି ଲୋକ ଏ କଥା ଗ୍ୟାରେଣ୍ଟି ଦେଇ ନାଇଁ ପାରେ। ସବୁ ଆଜି ମୁଇଁ ସବୁ ବ୍ଲକରେ ସବୁ ଆମର ଯେନ୍ ଆଜ୍ଞା ମାନେ ରହୁଛନ୍, ତାଙ୍କର ସହିତ ମୁଁ ଯୋଗାଯୋଗ କଲା ପରେ ଇ ସବୁ ଭିଡ଼ିଓ ଅପଲୋଡ଼ କରୁଛେ ଆଜ୍ଞା। ନାଇଁ ହେଲେ ମୁଇଁ ଭିଡ଼ିଓ ବନାବାର ବି ଦରକାର ନାଇଁ ନା। କାଁ ଯେ ମୋର ଯେହେତୁ ଆପଣମାନେ ଅଡ଼ିଏନ୍ସ ଅଛନ୍, ମୋତେ ଗୋଟେ ଭରସା କରିଛନ୍, ଟେକ୍ନିକାଲ ସୂର୍ଯ୍ୟ 02ଟା ଯେନ୍ ଅପଡ଼େଟ୍ ଦଉଛେ, ସେ ଖବରଟା କେ ଆପଣମାନେ ସଠିକ୍ ଭାବରେ ବୁଝୁଛନ୍ ଆଜ୍ଞା। ତ ସେଥିଲାଗି ମୋର ଭରସା ଅଛେ, ଆପଣମାନେ କେନ୍ତାର ମୁଇଁ ଭଲ୍ ଖବରଟା ପ୍ରୋଭାଇଡ଼ କରିବି ଆର୍ ଆପଣଙ୍କର ହୃଦୟକେ ମୁଇଁ ଜିତବା ଲାଗି ସବୁବେଳେ ଚେଷ୍ଟା କରସି ଆଜ୍ଞା। ମାନେ ଆପଣଙ୍କ ଦିଲ ଭିତରେ ମୁଇଁ ରହିବା ଲାଗି ସବୁବେଳେ ଚେଷ୍ଟା କରସି। ଆପଣମାନେ ଯେନ୍ତା ମୋର ଦିଲ ଭିତରେ ଆମ ଚ୍ୟାନେଲରେ ଅଛନ୍, ଠିକ୍ ସେ ଭଳିଆ ମୁଇଁ ବି ସଠିକ୍ ଖବରଟା ସବୁବେଳେ ପ୍ରୋଭାଇଡ଼ କରିବି ବୋଲେ କାରଣ ମୋତେ ବି ଭଲ୍ ଲାଗ୍ବା, ଆପଣମାନକେ ବି ଭଲ୍ ଲାଗ୍ବା ଆଜ୍ଞା। ଭିଡ଼ିଓ ବି ମୁଇଁ ପକେଇଥିଲି, ଯେନ୍ଟାକି ଜବ୍ କାର୍ଡ଼ଟା ଆପଣମାନେ ବିଭିନ୍ନ ପ୍ରକାର କମେଣ୍ଟ ରହୁଛେ, ଭାଇରେ ଆମେ ଲେଡ଼ିସ୍ ଲୋକର ନାଁରେ ଆମେ ଆବେଦନ କର୍ମା ନା ପୁଅ ପିଲାର ନାଁରେ ଆବେଦନ କର୍ମା? ଦେଖୁନ୍ ଆଜ୍ଞା, ଆପଣ ଆବାସ ଘର ଲାଗି ଝିଅର ନାଁରେ ବି, ପୁଅ ପିଲାର ନାଁରେ ବି କରିପାରିବେ କିମ୍ବା ସ୍ତ୍ରୀ ଲୋକର ନାଁରେ ବି ଆବେଦନ କରିବେ, କୌଣସି ଅସୁବିଧା ଏଇ ଜାଗାରେ ନାଇଁ ନା। କିନ୍ତୁ ଆପଣଙ୍କର ଫ୍ୟାମିଲିର ଯେତେ ଲୋକ ଅଛନ୍, 4-5 ଜଣ ହଉ କି 5-6 ଜଣ ଯାହା ବି ଅଛନ୍, ଯେମାନଙ୍କର 18 ବର୍ଷ ହେଇଗଲାନ, ସେମାନଙ୍କଟା ଆପଣମାନେ ଆରାମସେ ଇଜିଲି ଅପଡ଼େଟ୍ କରିପାରିବେ। ଇନେ କୌଣସି ଆପଣଙ୍କ ଟେନସନ୍ ନେବାର ନାଇଁ ନା। ଆଉ ଗୋଟେ କଥା, ଯେନ୍ମାନେ ଆପଣମାନେ ଆବେଦନ କରୁଛନ୍, ଯଦି ଆପଣଙ୍କର ରିଜେକ୍ଟ ହେଇଛେ ଜବ୍ କାର୍ଡ଼ ବୋଇଲେ ଆପଣମାନଙ୍କର ଯେନ୍ ରହୁଛି ଆପଣଙ୍କର ଜିଆର୍ଏସ୍ ଆଜ୍ଞା, ତାଙ୍କର ସହିତ ଭେଟି ଦେବେ, ଡକୁମେଣ୍ଟ ଆଉ ଥରେ ଦେଇଦେବେ, ଆରାମସେ ଆପଣଙ୍କର ହେଇଯିବ ଆଜ୍ଞା। କିନ୍ତୁ ମେନ୍ ଇମ୍ପୋର୍ଟାଣ୍ଟ କାମ ହେଲା, ଆପଣକେ ଗୋଟେ କାମ କରବା ପଡ଼ବା। ଆପଣଙ୍କ ଯେନ୍ ଡକୁମେଣ୍ଟଟା ରଖିଛନ୍ ଆଜ୍ଞା, ସେ ଡକୁମେଣ୍ଟକେ ସବୁ ସମସ୍ୟାର ସମାଧାନ କରବା ପଡ଼ବା, ଯେନ୍ଟାକି ଆପଣଙ୍କ ଜବ୍ କାର୍ଡ଼ରେ ଏବଂ ଆପଣଙ୍କର ଆଧାର କାର୍ଡ଼ ଏବଂ ଆପଣଙ୍କ ବ୍ୟାଙ୍କ ପାସବୁକ୍, ଏ ତିନିଟା ଡକୁମେଣ୍ଟକେ ଆପଣକେ ନିର୍ଭୁଲ ଭାବରେ ଠିକ୍ କରିବା ପଡ଼ବା। ଯେନ୍ତା ଜବ୍ କାର୍ଡ଼ରେ ବି ସେମ୍ ରହିବାର ନାଁ ଅଛେ, ତାର ସହିତ ଆପଣଙ୍କର ଆଧାର କାର୍ଡ଼ରେ ବି ସେମ୍ ନାଁ ରହିବା କଥା। ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ହେଲା, ସବୁଠାରୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କାଣା ରହିଛି ଜାଣିଛନ୍ କେଁ? ସବୁଠାରୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣଙ୍କର ଯେନ୍ ଆଧାର କାର୍ଡ଼ ଅଛି ଆଜ୍ଞା, ଆଧାର କାର୍ଡ଼ ନେ ମୋବାଇଲ ନମ୍ବର ଲିଙ୍କ ଥିବା ନିହାତି ଦରକାର। ମନେ ରଖୁନ୍ ଆଜ୍ଞା, ଆଧାର କାର୍ଡ଼ ସହ ଯଦି ମୋବାଇଲ ନମ୍ବର ଲିଙ୍କ ଅଛି ବୋଇଲେ ଆରାମରେ ପ୍ରଧାନମନ୍ତ୍ରୀ ଆବାସ ଘର ଯେତେବେଳେ ଆବେଦନ ହେବା, ସେ ସମୟରେ ଆରାମସେ ମୋବାଇଲରେ ଆବେଦନ କରିପାରବେ। ସେଥିର୍ଲାଗି ବି ସେପାରେଟ୍ ଭିଡ଼ିଓ ଆମର ଚ୍ୟାନେଲରେ ଆସବା, ଆପଣ ଟେନସନ୍ ନେବାର ନାଇଁ ନା। ଟେକ୍ନିକାଲ ସୂର୍ଯ୍ୟ 02 ସବସ୍କ୍ରାଇବ୍ କରିଛନ୍, ମିସ୍କେ ମାହାଲିଆ ନେଇଯାଏ। ତ ସେଥିଲାଗି ଆବାସ ଘର ଲାଗି ହେଲେ ଆପଣଙ୍କ ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର ଲିଙ୍କ କରିଥନ୍ ସମୟ ଥିବା ଆଗରୁ। ଯେନ୍ତା ଆପଣମାନେ ଜାଣିଛନ୍, ସୁଭଦ୍ରା ଯୋଜନା ଯେତେବେଳେ ଲୋକମାନେ ଆବେଦନ କଲେ, ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର ଲିଙ୍କ ନେଇଥାଇ କେନ୍ତା ହଇରାଣ ହେବାକୁ ପଡ଼ିଲା, ନିହାତି ଆପଣମାନେ ମୋ ନୂଆ ବେଶୀ ବେଟର୍ ଜାଣିଛନ୍।
ତ ସେଥିଲାଗି ଯାହା କାମ ବି କରବା ଆଗରୁ ଆଗୁଆ ଯଦି ଆପଣମାନେ ସବୁ ଡକୁମେଣ୍ଟକେ ଠିକ୍ ଭାବରେ ରଖିଥିବେ ବୋଲେ ପ୍ରଧାନମନ୍ତ୍ରୀ ଆବାସ ଘର ଆବେଦନ କଲା ବେଳକେ ଆପଣକେ ଆରାମରେ କରିପାରିବେ। ପ୍ରଶ୍ନ ଉଠୁଛି, ଆବାସ ଘରଟା କେବକେ ଆରମ୍ଭ ହେବା? ପ୍ରଧାନମନ୍ତ୍ରୀ ଆବାସ ଘର କେବକେ ଆରମ୍ଭ ହେବା? ସରକାର ତରଫରୁ ବି କୌଣସି ନୋଟିଫିକେସନ୍ ନେଇ ଆସିବା କିମ୍ବା ମୁଇଁ ଯେନ୍ ଆମର ବ୍ଲକର ଆଜ୍ଞାମାନେ ଅଛନ୍ ସେମାନଙ୍କୁ ବି ପଚରାଲା ପରେ ବି ସେମାନେ ବି କୌଣସି କଥା କହି ନାଇଁ ପାରବା। ପଞ୍ଚାୟତର ଯେନ୍ ପିଓ ଆଜ୍ଞା ଅଛନ୍ ତାଙ୍କୁ ବି ମୁଁ ପଚରାଲା ପରେ ସେ ଆଜ୍ଞା ବି କୌଣସି କଥା କହି ନାଇଁ ପାରବା। କାଁ ଯେ ନା ଏ ପତେ ବି ସବୁ ଯେନ୍ ଜାଗା ମାନେ ଅଛେ, ମାନେ ଆମର ଯେତେ ବି ଗାଁ ଗହଳି ଯେତେ ବି ଅଛନ୍, ସମସ୍ତଙ୍କୁ ଗାଡ଼ି ମାଧ୍ୟମରେ ପ୍ରଚାର କରାଯାଇଛେ, ପ୍ରତ୍ୟେକ ପଞ୍ଚାୟତ ମାନକେ ମିଟିଂ କରାଯାଇଛେ ଆବାସ ଘରର କେନ୍ତା ଆପ୍ଲାଏ କରାଯିବ ବୋଲିକରି। ଯେନ୍ଟାକି ମୁଇଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିଥିଲି 15-20 ଦିନ ତଲେ ଗୋଟେ ଭିଡ଼ିଓ, ଯେନ୍ ଭିଡ଼ିଓ ଆମେ ଡେମୋ ଭିଡ଼ିଓ ପଠେଇଥିଲୁ ଆଜ୍ଞା, ଯେନ୍ ଆବାସ ଘର କେନ୍ତା ଆବେଦନ କରେ ବୋଲିକରି ଗୋଟେ ଡେମୋ ଭିଡ଼ିଓ ଆମେ ଛାଡ଼ିଥିଲୁ। ସେ ଭିଡ଼ିଓରେ ଯେନ୍ତା ବତେଇଥିଲୁ ହେନ୍ତା ଏକା ପଞ୍ଚାୟତ ମାନକେ ସବୁ ମିଟିଂ କହିଲେ ଆର୍ ସେ ହିସାବେ ଏକା ଆପଣମାନେ ଆବେଦନ କରିପାରିବେ। କିନ୍ତୁ ଏବେ ବର୍ତ୍ତମାନ ଲାଗି ଆଜ୍ଞା ଟୋଟାଲ ଆବେଦନଟା ଆରମ୍ଭ ନାଇଁ ହେବା। ଯେନ୍ ସମୟରେ ଆବେଦନ ହେବା ସେ ସମୟରେ ଆପଣମାନେ ଆମେ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଦେବି, ଯେନ୍ଟାକି ଆରାମସେ ନିଜର ମୋବାଇଲରେ ଆପଣମାନେ ଘରେ ବସିକରି ଆବେଦନ କରିପାରିବେ। କୌଣସି ପଇସା ପତ୍ର ଖର୍ଚ୍ଚ ନାଇଁ ହୁଏ, ଆରାମସେ ଆପଣମାନେ ରଖିପାରିବେ ପଇସା ପତ୍ର। ତ ସେଥିଲାଗି ଟେନସନ୍ ନେବାର ନେଇ ନା ଆଜ୍ଞା। କରୁଛେଁ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ଜଣାବେ। ପହଲା କରି ଦେଖୁଛନ୍ ବୋଲେ ନିହାତି ଭାବରେ ଟିକେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ସଠିକ୍ ଖବରଟା ଜାଣବା ଲାଗି ପାଇପାରିବେ ଆଜ୍ଞା।